ଆଜି ଖେଳିବେ ଏହି 11 11 ଖେଳାଳି, ଜାଣନ୍ତୁ ଦ୍ୱିତୀୟ ଦିନିକିଆ ପାଇଁ ଦୁଇ ଦଳର ପ୍ଲେଇଂ 11। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ବାର୍ବାଡୋସରେ ଖେଳାଯିବ। ପ୍ରଥମ ମ୍ୟାଚ୍ ଜିତି 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଟିମ୍ ଇଣ୍ଡିଆ 1-0 ଅଗ୍ରଣୀ ହାସଲ କରିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ 2023 ପୂର୍ବରୁ ଖେଳାଳିଙ୍କୁ ପରଖୁଛି। ଏପରି ପରିସ୍ଥିତିରେ ସମ୍ଭବତଃ ବୋଧହୁଏ ଚୂଡ଼ାନ୍ତ ଏକାଦଶରେ କୌଣସି ପରିବର୍ତ୍ତନ କରିବେ ନାହିଁ। ଟିମ୍ ଇଣ୍ଡିଆ ମଧ୍ୟ ଦ୍ୱିତୀୟ ଦିନିକିଆରେ ଖେଳାଳିଙ୍କୁ ସୁଯୋଗ ଦେଇପାରେ। ଅନ୍ୟପକ୍ଷରେ ପ୍ରଥମ ମ୍ୟାଚ୍ରେ ପରାଜୟ ପରେ ୱେଷ୍ଟଇଣ୍ଡିଜ୍ ଦଳ ବାଜି ହାସଲ କରିବା ଉଦ୍ଦେଶ୍ୟରେ ପଡ଼ିଆକୁ ଓହ୍ଲାଇବ। ସିରିଜର ପ୍ରଥମ ମ୍ୟାଚ୍ ସମୟରେ ବ୍ୟାଟିଂ ଅର୍ଡରରେ ଟିମ୍ ଇଣ୍ଡିଆ ଅନେକ ପରିବର୍ତ୍ତନ କରିଥିଲା। କିନ୍ତୁ ଏହି ମ୍ୟାଚ୍ରେ ବୋଧହୁଏ କେବଳ ରୋହିତ ଶର୍ମା ଶୁଭମାନ ଗିଲଙ୍କ ଓପନିଂ କରିପାରନ୍ତି। ଶେଷ ମ୍ୟାଚ୍ରେ ଇଶାନ କିଶନ ଓପନିଂ କରିଥିଲେ। ଏହି ପରିପ୍ରେକ୍ଷୀରେ ବିରାଟ କୋହଲି 3 ନମ୍ବରରେ ବ୍ୟାଟିଂ କରିପାରନ୍ତି। ଶେଷ ମ୍ୟାଚ୍ରେ କୋହଲି ବ୍ୟାଟିଂ କରିବାର ସୁଯୋଗ ପାଇନଥିଲେ। ଏଥିରେ ରୋହିତ 7 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ଗତ ମ୍ୟାଚ୍ରେ ମାତ୍ର 7 ରନ୍ କରିବା ପରେ ଗିଲ୍ ପ୍ୟାଭିଲିୟନ ଫେରିଥିଲେ। ଏଥିସହ ହାର୍ଦ୍ଦିକ ପାଣ୍ଡ୍ୟା 5 ରନ୍ କରିବା ପରେ ପ୍ୟାଭିଲିୟନ ଫେରିଥିଲେ। ସୂର୍ଯ୍ୟକୁମାର ଯାଦବ 19 ରନ୍ର ଯୋଗଦାନ କରିଥିଲେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏହାର ଖେଳାଳିଙ୍କଠାରୁ ଭଲ ପ୍ରଦର୍ଶନ ଆଶା କରୁଛି। ଟିମ୍ ଇଣ୍ଡିଆ ପ୍ରଥମ ଦିନିକିଆରେ ଉମରାନ ମଲିକଙ୍କୁ ସୁଯୋଗ ଦେଇଥିଲା। ଦ୍ରୁତ ବୋଲର ଉମରାନ ମଲିକ ଦ୍ୱିତୀୟ ଦିନିକିଆରେ ରହିପାରନ୍ତି। ପ୍ରଥମ ମ୍ୟାଚ୍ରେ ମୁକେଶ କୁମାର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ବୋଲିଂ କରିଥିଲେ। କୁଲଦୀପ ଯାଦବ ଚାରୋଟି ୱିକେଟ୍ ନେଇଥିଲେ। ଏହି ବୋଲରମାନେ ଦ୍ୱିତୀୟ ଦିନିକିଆରେ ମଧ୍ୟ ଖେଳିପାରନ୍ତି। ଦ୍ୱିତୀୟ ଦିନିକିଆ ପାଇଁ ଭାରତର ସମ୍ଭାବିତ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଇଶାନ କିଶନ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, କୁଲଦୀପ ଯାଦବ, ଉମରାନ ମଲିକ, ମୁକେଶ କୁମାର। ଦ୍ୱିତୀୟ ଦିନିକିଆ ପାଇଁ ୱେଷ୍ଟଇଣ୍ଡିଜର ସମ୍ଭାବିତ ଏକାଦଶ: ବ୍ରେଣ୍ଡନ କିଙ୍ଗ, ଆଲିକ୍ ଆଥାନେଜ୍, ସାଇ ହୋପ୍ ଅଧିନାୟକ ଏବଂ ୱିକେଟ୍ କିପର, କିସି କାଟିଂ, ସିମରନ୍ ହାଟମାୟର, ରୋଭମ୍ୟାନ୍ ପାୱେଲ, ରୋମାରିଓ ସେଫର୍ଡ, ଡୋମିନିକ୍ ଡ୍ରେକ୍ସ, ୟାନିକ୍ କାରିଆ, ଗୁଦାକେଶ ମୋତି ଏବଂ ଜେଡେନ୍ ସିଲ୍ସ।